ତ୍ୟାଗ ଓ ବଳିଦାନର 75 ବର୍ଷ ପୂର୍ତ୍ତି ଉପଲକ୍ଷେ କଂଗ୍ରେସ ପକ୍ଷରୁ ଗୌରବ ପଦଯାତ୍ରା ଆରମ୍ଭ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ମାଳିପୁଟ ପଞ୍ଚାୟତ ଅଧୀନସ୍ଥ ସିପାଇପୁଟ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ମାଲୁ ସାନ୍ତାଙ୍କ ପରିସରରେ ଆଜି ତ୍ୟାଗ ଓ ବଳିଦାନର 75 ବର୍ଷ ପୂର୍ତ୍ତି ଉପଲକ୍ଷେ କଂଗ୍ରେସ ପକ୍ଷରୁ ଗୌରବ ପଦଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ପ୍ରଥମେ ଏହି ସିପାଇପୁଟ ସ୍ୱାଧୀନତା ସଂଗ୍ରାମୀ ମାଲୁ ସାନ୍ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଜାତୀୟ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିବାର ଜଣାପଡ଼ିଛି। ସୂଚନା ମୁତାବକ, ବ୍ଲକ କଂଗ୍ରେସ ସଭାପତି ଅର୍ଜୁନ ବାଙ୍କାଙ୍କ ନେତୃତ୍ୱରେ ଆଜିର ଆୟୋଜନ କରାଯାଇଥିବା ବେଳେ ପୂର୍ବତନ ବିଧାୟକ ପଟାଙ୍ଗୀ ରାମଚନ୍ଦ୍ର କାଡ଼ାମ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ନଳିନୀ ରଥ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ପବିତ୍ର ସାଉନ୍ତା, ସେମିଳିଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି, ବ୍ଲକ କଂଗ୍ରେସ ଉପସଭାପତି ସମେତ 14ଟି ପଞ୍ଚାୟତ ଓ ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ସୂଚନା ମୁତାବକ, ଆଜିର ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା ଯେ କଂଗ୍ରେସ ଅମଳ ସମୟରେ ଦେଶ ସ୍ୱାଧୀନ ହୋଇଥିଲା। ବିଦେଶୀମାନଙ୍କୁ ଆମ ଦେଶରୁ ହଟାଇବା ଲାଗି ଅନେକ ଦେଶପ୍ରେମୀ ସ୍ୱାଧୀନତା ସଂଗ୍ରାମୀମାନେ ଜୀବନକୁ ବଳି ଦେଇ ଦେଶରେ ସ୍ୱାଧୀନତା ଆଣିଥିଲେ। ହେଲେ ସେହି ଦିନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଏହି ପଦଯାତ୍ରା କରାଯାଇଥିବାର କୁହାଯାଇଛି। ତେବେ ଆଜି ବି କଂଗ୍ରେସର ତ୍ୟାଗ ରହିଛି, ଆଗକୁ ମଧ୍ୟ ରହିବ। ଏହି ଦଳ ଲୋକଙ୍କ ଦଳ, ଏଠାରେ ଆଦର୍ଶ ରହିଛି ବୋଲି ମୀନାକ୍ଷୀ ବାହିନୀପତି ପ୍ରକାଶ କରିଛନ୍ତି। ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକରେ ଏହିଭଳି ପଦଯାତ୍ରା କରାଯିବ। ଆଜି ସିପାଇପୁଟଠାରୁ ପଦଯାତ୍ରା ଆରମ୍ଭ କରି କୁନ୍ଦୁଲି ସହର ପରିକ୍ରମା କରିଥିବାର ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗଲେରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।